ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ସାଇର ତା ଜେଜେର ଏଠି ଚିକେନ୍ ବନାଉଛନ୍ତି। ଆମ ପାଗଳି ଏଠି ଠିଆ ହେଇକି ଦେଖୁଛି। ବର୍ଷା ପାଗକୁ ଆଜି ଚିକେନ୍ ଝୋଳଟେ ହେବ। ସେଟା କ'ଣ ପତାକା ଧରିକି ଉଡ଼ଉଛି? ଆଜି କ'ଣ ପତାକା ଉଡ଼େଇବା ଦିନ ନା କ'ଣ? ନେଇଯା, ରଖିଦବୁ। ସେ ତମର ହଉ, ନେଇଯାଉନୁ। ବର୍ଷା ହେଉଛି, ଖରା ଦେଖାଉଛି। ପାଗ ଆଜି ପୁରା ନରମ ନରମ ପାଗ ଅଛି। ମୁଁ ଏଠି ପଖାଳ ଖାଇସାରିକି ରୋଷେଇ କରିଛି। ଭାତ ବସେଇଛି, ଭାତ ଫୁଟି ସାରିଲାଣି। ଏଠି ମସଲା ବନଉଛି, ଅଦା ରସୁଣ ମସଲା ବନଉଛି। ଭାତ ଗାଳି ସାରିକି ତରକାରୀ କରାହେବ। ଆଉ ସାଇ ଏଠି ସେଲୁନରେ ବସିକି ଛର ହେଉଛି। ଆଉ ପିଇସା ଗୋଟେ ନୂଆ ସିଷ୍ଟମ ନେଇ ଆସିଛନ୍ତି। ଏଇ ମେସିନ୍ରେ କାଟନ୍ତି ବୋଲି କୋଉ ସେଲୁନକୁ ଯିବୁ ବୋଲି। ଏ ଦେଖ, ସେଲୁନ ତ କତିକି ଉଠି ଆଇଲା।
ଆଉ ମତେ ଯାଇତେ ପଡିବନି, ଖାଲିଟା ସାଇକେଲ ପେଲି ପେଲି।
ନା। ନା, ସେତିକି ଥାଉ, ଏଟା ବେଶୀ ଚାନ୍ସ ଦେଲେ ଭଲ ଦେଖା।
ଆଗ ଝାପଟା ଟିକେ କାଟିଦବ।
ଏଟା ବେଶୀ ଛୋଟ କରିଦେଲେ ଏଟା ଭଲ ଦେଖାହବନି। ନା, ହେଟା କରନି।
ପଛଟା କରିଦିଅ, ପଛଟା କରିଦିଅ।
ନା, ସେଟା ସୁଧୁ କରନି, ସେଟା ଭଲ ଦେଖାହବନି।
ଗରମ ହେଲା, ମୁଁ ଉଠି ପଳଉଛି। ମୋ ବେକ।
ଛର ହଉ ହଉ ଖରା କାଟିଲା, ତାକୁ ଉଠିକି ପଳଉଛି।
ଫିର କଇଁଚି ଆଣିଲ।
ଆଉ କଇଁଚି ଆଣିବେ ନା କୋଉଟାରେ କରିବେ? ନା, ହେଟା ବହୁତ ବଡ, ହେଟା ଭଲ ଦେଖାହବନି।
ଟିକେ ଟିକେ ଛୋଟ ହଁ କରେ।
ସାଇ ଆଜି କହୁଥିଲା ଆଜି ସେଲୁନକୁ ଯିବ ବୋଲି। କିଏ ନେଇକି ଯିବ କନି ଏତେ ବାଟ? ଏଇ ତ ପିଇସା, ହଁ, ପିଇସା ତ ହଉଛି ଆସିଲେ କାଟି ଦେଇକି ପଳେଇବା। ଏଇ ତ ସେଲୁନ ହେଇଗଲା, ଚେୟାର ବସିଲୁ ଆଉ ମେସିନ୍ର କଟା ହେଲା, ଏଇ ତ ସେଲୁନ ହେଇଗଲା।
ଆଟି କଣ ହଉଛି? କଣ କଇଁଚିର କାଟନ୍ତି?
ଖାଇବାଟା ସେଇଆ କ'ଣ ଆଉ ଖାଇବ? କୁରକୁରି ଗୋଟା ଖାଇଥାନ୍ତା, ଆଉ କ'ଣ ଖାଇବ? ମଝିଆ ମା କୁଟା ନେଇକି ଗଲେଣି, କଣ ଚୁଲି ନେଇକି ଗଲା? ହେଇ ମୋଲା ରୁଙ୍କୁ ସେଲୁନ କରିଛନ୍ତି, କହିଲେ ହଉଛି ଗରମ ଲାଗୁଛି, ଗୋଟେ ପଙ୍ଖା ନେଇକି ଆସିବ। ପିଇସା ଚେୟାର
ନେଇକି ଆସିବ, ମାରିଦବ।
ମାରିଦେଇକି ଚେୟାର ପାଖରେ ବସିଲେ ଫ୍ୟାନ୍ ଚାଲିଲା। ଆଉ କ'ଣ? ଖରା କଲା ଯେମିତି ଆମ ରିଙ୍କି ନାନୀ ସବୁ ଉଦା ଲୁଗା ରଖିଥିଲା, ଆଣିକି ଶୁଖେଇଲା। କାହିଁକି ଶୁଖଉଛି? ସାଙ୍ଗେ ସାଙ୍ଗେ ହଉଛି ବର୍ଷା ହବ। ଖରା କରୁଛି, ଫେରେ ବର୍ଷା ହଉଛି। ଇଏ କ'ଣ ଭାଇ? ଏଟା କ'ଣ ହଉଛି? ଏ ମାତଲ, ଚୁଟି କାଟିବୁ ନା? ଆଁ, ଚୁଟି କାଟିବୁ ନା? ହଁ, ଟିକେ କାଟ। ଏଠି ଦେଖନ୍ତୁ, ମୁଁ ମସଲା କଷିଲିଣି, ମସଲା କଷିଲିଣି। ଏଠି ଆଳୁ କାଟିକି ରଖିଛି। ଏଠି ଚିକେନ୍ ତ କେତେ ପାଣି ବାହାରିଲାଣି, ଧୋଇକି ଆଣିକି ରଖାହେଇଛି ଚିକେନ୍। ମସଲା ହେଇଗଲେ ତା ଦେହରେ ଚିକେନ୍ କଷା। ଆମର ମସଲା ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ତା ଦେହରେ ମୁଁ ଚିକେନ୍ ଦେବି। ଚିକେନ୍ ଏଠି ରଖିଛି, ଚିକେନ୍ ତା ଦେହରେ ପକେଇବି। ଦେଖନ୍ତୁ, ଚିକେନ୍ ଆମର ପୁରା ହେଇଗଲାଣି, କଷା ହେଇଗଲାଣି। ଏବେ କଷା ଦୁଇଟା ଖୋଲିଦେମି।
କାହିଁକିନା ସାଇର ତ କଷା କଷା ଖାଇବେ, କଷା ଖୋଲିଦେବି, ତାପରେ ଝୋଳ। ସେତେବେଳୁ ବିଲେଇ ନାକକୁ ବାସି ନଥିଲା, ସେମିତି ଡାକିନି ଯେମିତି ବାସିଲା।
ହେଇଗଲାଣି।
ହେଇଗଲାଣି।
ନି।
ଆମ ମା ଏଠି ବସି ଖାଏ, କେମିତି ଲୁଣ ହେଇଛି କି ହେଇନାହିଁ କହିବେ, ସିଝିଛି କି ସିଝି ନାହିଁ।
ଅଳ୍ପ ପାଣି ଦବ।
ଅଳ୍ପ ପାଣି। ଆଉ ଭାଜି ସିଝି ଯାଇଛି ନା?
ଗରମ ପାଣି କରି।
ହଁ, ସିଝି ଯାଇଛି ନା? ଲୁଣ ଫୁଣ ହେଇଛି ନା? ହେଇଛି। ଚିକେନଟାର ତେଲ ବାହାରିଲା। ଆମର ଏବେ ଚିକେନକୁ ପାଣି ଦେଇଦେଇଛି, ପାଣିଟା ଫୁଟିଗଲେ ତରକାରୀ ରେଡ଼ି। ଆଉ ଖଣ୍ଡେ କଲିଜା ପାଗଳା ଖାଇବ ନା? ନା, ଗୋଟେ କଲିଜା କ'ଣ ଖାଇବୁ କହ ନିଜେ। ସେଟା ଜେଜେଙ୍କୁ ଦିଏ, ମୁଁ ଜେଜେମା ନାଇଁ ବାଢ଼ୁଛି।
କଲିଜା ମୋର ରଖିବ, ମୁଁ ଖାଇବି କଲିଜା।
ଜେଜେମା ଦେଇଦେବୁ। ଆମର ବାପା ମାଆଙ୍କୁ ଦେଇ ଆସିଲିଣି, ସେ ଖାଇସାରିଲେଣି। ଏଠି ଆମର ରିଙ୍କି ପୁଅ ମୁଁ ବସିକି ଏଠି ଏବେ ଖାଇମୁ। ବର୍ଷା ପକେଇଲା।
ପକେଇଲା।
ହଁ।
ଲୁଗା ଶୁଖୁଛି।
ଖାଉଥିଲେ ଖାଉଥିଲେ ବର୍ଷା ପକେଇଲା। ଲୁଗା ବାହାରେ ଶୁଖେଇଛନ୍ତି, ଆଣିବାକୁ ଯାଉଛନ୍ତି। ବର୍ଷା ଏମିତି ଆଜି ହଉଛି, ଖରା କରୁଛି, ଖାଲି ବର୍ଷା ହଉଛି।
ଅଳ୍ପ। ଜାଣିବା ଏଇଭଳିଆ ଗୋଟେ ଲୋକ।
କୋଉଠି? ହଁ, ପୁରା ଶ୍ରାବଣ ମାସ ପୁରା ଚାଲିଗଲା, ସାଇ ଆଇଁଷ ଖାଉନଥିଲା, କାହିଁକିନା ଶ୍ରାବଣ ପାଣି ଢାଳୁଥିଲା। ସେଥିପାଇଁ ତା ପାଇଁ ଆଜି ହେଇଛି ଛାଡ଼ ଖାଇ। ଦେଖନ୍ତୁ, ଛାଡ଼ ଖାଇ ନା ନୂଆ ଖାଇ? ଛାଡ଼ ଖାଇ ନା? ଛାଡ଼ ସାଇର ଆଜି ଛାଡ଼ ଖାଇ। ମନ ଶାନ୍ତି କରିକି ଖା। ଆଉ ଯଦି ଖାଇବୁ କହିବୁ, ଦିଆହବ ତୋତେ। ସେ ଆଜି ଆଇଁଷ ଛାଡ଼ୁଛି। ଖା, ଆଉ ଖାଇବୁ ଯଦି କହିବୁ, ଦିଆହବ, ଆହୁରି ଅଛି। ହେଲା,